ନୟାଗଡ଼ ଫତେଗଡ଼ ରାମ ମନ୍ଦିରରୁ ଫେରୁଥିବା ବେଳେ ଭୟଙ୍କର ଦୁର୍ଘଟଣା। ପାହାଡ଼ ଉପରୁ ଖସି ପଡ଼ିଲା ଦଣ୍ଡୁଆ ଭକ୍ତ ନେଇ ଫେରୁଥିବା ଅଟୋ। ଅଟୋଟି ପାହାଡ଼ ଉପରୁ ତଳକୁ ଗଡୁଥିବା ବେଳେ ଓଲଟି ଯିବାରୁ ସେଥିରେ ବସିଥିବା 7 ଜଣ ଦଣ୍ଡୁଆ ଭକ୍ତ ଗୁରୁତର ହୋଇଛନ୍ତି। ସେମାନଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆମ୍ବୁଲାନ୍ସରେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କ ଘର ଭାପୁର ବ୍ଲକ ବଡ଼ସହରା ପଞ୍ଚାୟତର ବିଭିନ୍ନ ଗାଁରେ ବୋଲି ଜଣାପଡ଼ିଛି। ଶ୍ରୀରାମ ନବମୀ ଉଦଯାପିତ ଉତ୍ସବରେ ଯୋଗଦେବାକୁ ରାଜ୍ୟର 30 ଜିଲ୍ଲାରୁ 30 ସଂକୀର୍ତ୍ତନ ମଣ୍ଡଳୀ ଆସିଥିଲେ। ସେମାନଙ୍କ ମଧ୍ୟରୁ ସଂକୀର୍ତ୍ତନ ମଣ୍ଡଳୀ ଆଜି ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି।
ହଁ,
ଅଧିକ ଅପଡେଟ୍ ପାଇଁ ସଂଗ୍ରାମ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ସଂଗ୍ରାମ, ଆହତଙ୍କ ଅବସ୍ଥା ଏବେ କ'ଣ ଏବଂ ଯାହା ସୂଚନା ରହୁଛି ଯେ ଜଣଙ୍କୁ ସ୍ଥାନାନ୍ତର କରାଯାଇଛି?
ହଁ ସ୍ୱସ୍ତିକା, ଆଜି ସକାଳ 8:30 ବେଳେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଗୋଳା ଚକ୍ରେଶ୍ୱର ପ୍ରସାଦରୁ ଏ ଆମର ବଡ଼ସରା ପଞ୍ଚାୟତର ଦଣ୍ଡ ଠାକୁରମାନେ ଦଣ୍ଡୁଆମାନେ ଯାଇଥିଲେ ଶ୍ରୀରାମ ମନ୍ଦିର ଦର୍ଶନ କରିବା ପାଇଁ। ସେଠୁ ଫେରୁଥିଲା ସମୟରେ ଏକ ଅଟୋରେ ଫେରୁଥିଲା, ପାହାଡ଼ ଉପରୁ ଗଡୁଥିବା ବେଳେ ଗୋଟେ ଲୁନା ତାଙ୍କୁ ସାଇଡ୍ ମାରିଥିଲା। ଫଳରେ ଡ୍ରାଇଭର ନିୟନ୍ତ୍ରଣ ହରାଇ ରାସ୍ତା କଡ଼କୁ ପଲଟେଇ ଦେଇଥିଲା। ଅଟୋଟି ଗଡ଼ି ଗଡ଼ି ପ୍ରାୟ 20 ଫୁଟ ପାଖାପାଖି ପଳେଇ ଆସିବା ପରେ ବସିଥିବା ଦଣ୍ଡୁଆମାନେ ଘଟଣାସ୍ଥଳରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ଖବର ପାଇ ଲୋକମାନେ 108 ଦ୍ୱାରା ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେମାନଙ୍କ ମଧ୍ୟରୁ 8 ଜଣ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ଭାପୁର ମେଡିକାଲ ଆଣିଥିଲେ। ସେଠାରୁ ସେମାନଙ୍କର 2 ବସନ୍ତ କୁମାର ନାୟକ ଏବଂ ସନ୍ତୋଷ ବେହେରାଙ୍କୁ, ଫକୀର ବେହେରାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ସଂଗ୍ରାମ ଅପଡେଟ୍ ପାଇଁ।